Good morning. Sunday vlog start କରିବା। ଆସିବ ଟ୍ୟୁଜଡେ ପାଖାପାଖି ବୋଧେ ଭିଡ଼ିଓଟା। ଟାଇମ୍ 11ଟା ପାଖାପାଖି ହେଇଗଲାଣି। 11ଟା ହେଇଯିବଣି ନା ଭାଉଜ? 10:30 ହେଲାଣି ନା? ଆଜି ଆମ ଘରର ଖିଆପିଆ ସରିଯାଇଛି, ମାଣ୍ଡିଆ ଚକୁଳି ଆଉ ତା ସହିତ ସିମେଇ କ୍ଷୀରି। ଆଉ ଏବେ ଆମର ଲଞ୍ଚର ପ୍ଲାନିଂ ଚାଲିଛି। ତୁ କୁଆଡ଼େ ଆସିଲୁ? ଏଇଠିକି ଆଇଲୁ। ଏ ମାମା, ତୁ ଏଇଠିକି ଆସେ। ମାମା, ତୁ ମୋ କଥା ଶୁଣୁ। ବାଡ଼ି କ'ଣ କରିବୁ? ତ ତୁ ବାଡ଼ି ନେଇ କ'ଣ କରିବୁ? ଆଁ, ତୁ ପିଟା ପିଟି ହେବା ପାଇଁ ଯାଇଛୁ ଏଠିକି? ଆଁ, ଅଙ୍କଲ ଚିପୁଛି? ଅଙ୍କଲ ଚିପୁଛି କ'ଣ? କିଛି ବି ମୋ ଝିଅ କହୁଛି ଏବେ। ଶୁଣ, ବାଡ଼େଇବୁନି, ସେ ଛୋଟ ପୁଅ। ଅଙ୍କଲ ବାଡ଼େଇବେ? ତୁ ବାଡ଼ି ଖୋଜି ଯାଇଛୁ? କ'ଣ କହିବ ତ? ଚାଲ, ଆଜିର ପ୍ଲାନ୍ କ'ଣ ହେଉଛି ରୋଷେଇବାସର ଦେଖିବା। ଆଜି ହେବ ଘଣ୍ଟା ରେସିପି ବୋଉଙ୍କ ଦ୍ୱାରା, ମାନେ ରେକର୍ଡ଼ ହେବ, କିନ୍ତୁ ଆଜି ସେୟାର କରିବିନି ଘଣ୍ଟା ରେସିପି। ଆଜି ମୁଁ ସେୟାର କରିବି ଚୁନା ମାଛର ଆଜି ପୋଡ଼ା ହେବ। ଆହା, ଯଦି ଆସିଲା ଚୁନା ମାଛ ତାହେଲେ। ଆଉ ଆଜି ହେବ ଭେଜ୍ କୋଫ୍ତା ରେସିପି। ଦେଖିବି ଚୁନା ମାଛ ନହେଲେ ଭେଜ୍ କୋଫ୍ତା, ଯେଉଁଟା ହେଲେ ଗୋଟେ ସେୟାର କରିବି। ଚାଲ ମୋ ସୁନ୍ଦରୀ। ଏଇଠି ବୋଉ ତାଙ୍କର ପଡ଼ିଲେ, ଗଡ଼ିଲେ, ଉଡ଼ିଲେ। ଏବେ ସିମେଇ ଗୁଡ଼ାକ ଗଡ଼ି ଗଡ଼ିକିନି ହଜମ କରାହବ। ଆମ ଘରେ ଆଉ ଜଣେ ମଣିଷ, ମହାନ ଲୋକ ଅଛନ୍ତି, ମହାପୁରୁଷ। ଦେଖ, after C shift, night shift ପରେ ଆସିକି ପଡ଼ିଛନ୍ତି। ଏଠି ଭାତ ବସେଇଦେବା। ଆଉ ଏଇଟା ହେଉଛି ମୋ ପାଣି, ବେଶୀ ଗରମ ହେଇଯାଇଛି, ଟିକେ ଥଣ୍ଡା ପାଣି ମିଶେଇକି ପିଇଦେବା ତାକୁ। ଚାଲ ଦେଖିବା, ମୋ ସାଙ୍ଗ ବୋଧେ ନେଇକିନି ଆସିଲା କ'ଣ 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 ଆସିଗଲା ପରିବା। ଇଏ କ'ଣ, ମାନେ ତମର ହେଲ୍ପର ହେଇଯାଇଛି ନା କ'ଣ? ଓ, ଦିଟା ହାର ଆଣିଛ କି? ଆଉ ମାମା ତ ଭଲ ଜିନିଷ ଟେକୁଛି। ଆଉ ଇଏ ବୋଉ, ମାମା, ଏଟା କ'ଣ? ପଡ଼ିବ ନାହିଁ, ପଇଡ଼। ଆମ ଘରକୁ ଆଜି ଆସିଛି ଦେଖ ତିନିଟା ପୋହଳା ମାଛ, ଆଉ ଯେଉଁଟାକି ଆମେ ଗୋଟା ଗୋଟା ମସଲା କରିବା। ସେଥିପାଇଁ ଆମକୁ ଦରକାର ଅଛି ଫାଷ୍ଟ ଲୁଣ। ଲୁଣ ପକାଇଦେବା ଅଧା, ବେଶୀ ନାହିଁ, ଅଧା। ହଳଦୀ ଗୁଣ୍ଡ ପକାଇବା। ଦେଖନ୍ତୁ, ଆପଣମାନେ ଚାହିଁଲେ ଏଥିରେ ଲଙ୍କା ଗୁଣ୍ଡ ବି ପକାଇ ପାରିବେ। It is completely dependent on you. ମୁଁ କିନ୍ତୁ ଖାଲି ହଳଦୀ ଗୁଣ୍ଡ ଆଉ ଲୁଣରେ ହିଁ ୟାକୁ ଗୋଳେଇବି। ମୁଁ ଲଙ୍କା ଗୁଣ୍ଡ ପକେଇବି ନା। ହଳଦୀ ଗୁଣ୍ଡ ଆଉ ଲୁଣରେ ୟାକୁ ବହୁତ ଭଲ ଭାବରେ ମାଲିସ କରାଯିବ। ଦେଖ, ୟୋ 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 ୟୋ। ଆରେ ବାହ, ଇଏ ତ ଭାରି ବଢ଼ିଆ ହେଲା, ଇଏ ତ ଅଲଗା ପ୍ରକାର ହେଲା। ଏବେ ଆମେ ଗୋଟେ ତାୱାରେ ପକାଇବା ସୋରିଷ ତେଲ, କାରଣ ଗୋଟା ଗୋଟା ଭାଜିବା ଆକୁ। ଟିକେ ଅଧିକା ତେଲ ପକାଇବା। ଚାଲ, ଏବେ ୟାକୁ ଆମେ ଫ୍ରାଏ କରିବା। 1, 2, 3। ଚାଲ, ଇଏ ଭଲରେ ଫ୍ରାଏ ହେଉଥାଉ, ଆମେ ଗୋଟେ ମସଲା ବନେଇବା। ଚାଲ, ମୋତେ ଲାଗୁଛି ଇଏ ହେଇସାରିବଣି। ଗୋଟେ ଗୋଟେ କରିକି ଚାଲ ଓଲଟେଇ ଦେବା। ଆରେ ବାବୁ, ଇଏ ତ ପୁରା ଲାଗିଯାଇଛି ଯେମିତି ଲାଗୁଛି। ଲାଗିଗଲା। ଗୋଟେ ହାତରେ ମୋବାଇଲଟା ଧରିଲା ବେଳକୁ ଓଲଟେଇବାଟା ମୁସ୍କିଲ ହେଉଛି। ନା, ମୋବାଇଲ ରଖିକି ଓଲଟେଇବା। Oh my God, it's looking so yummy. ତ ୟାକୁ ମୁଁ ପଲଟେଇ ଦେଲି। ଏବେ ଚାଲ ଆମେ ଏଇପଟେ ଗୋଟେ ମସଲାରେ ପ୍ରିପେୟାର କରିବା। ମସଲାରେ କିଛି ନାହିଁ, ରସୁଣ, ଜିରା, ସୋରିଷ। ସୋରିଷ ଯେତିକି ଜିରା ସେତିକି, ରସୁଣ ଆଉ ତା ସହିତ ଶୁଖିଲା ଲଙ୍କା, ୟାକୁ ବାଟିଦେବା। ତ ଆମର ସୋରିଷ ତେଲ ପଡ଼ିଗଲା। ଏବେ ପକାଇଦେବା ତେଜପତ୍ର, ଏବେ ପକାଇଦେବା ସୋରିଷ ଫୁଟଣ, ଏବେ ପକାଇଦେବା ଡାଇରେକ୍ଟ ମସଲା ପକାଇବା। ଏ ମସଲା ପାଣି ୟାକୁ ଆମେ ଫ୍ରାଏ କରିପାରିବା, ଯେହେତୁ ଏଥିରେ ଜିରା ପଡ଼ିଛି ନା, ଫ୍ରାଏ ହେଲେ ପିତା ଲାଗିବନି ବିଲକୁଲ ବି। ଏଥିରେ ଟିକେ ଲୁଣ ମୁଁ ପକାଇ ଦେଉଛି। ଆଉ ତା ସହିତ ଏଥିରେ ମୁଁ ଟମାଟର ଆଉ ସାରୁ ଦୁଇଟାକୁ ପକାଉଛି। ସାରୁକୁ ମୁଁ ପୁରା ପତଳା ପତଳା କରି କାଟିଛି। ଏବେ ଗୋଳେଇଦେବା।
ସାରୁ ପକେଇଲେ କ'ଣ ହୁଏ କହିଲ? ଝୋଳଟା ଟିକେ ମୋଟା ହୁଏ। ଏଇଟା ମୁଁ ନିଜେ ଫିଲ୍ କରିଛି, ହେଲା। ସେଥିପାଇଁ ଗୁଡ଼ାଏ କଙ୍କଡ଼ା ଝୋଳରେ ବି ସାରୁ ପକାନ୍ତି, ଚିକେନରେ ବି ସାରୁ ପକାନ୍ତି। ତ ମୁଁ ଆଜି ଏଥିରେ ପକେଇଛି। ସେଟା ପୁରା ପତଳା ପତଳା କାଟିଛି। ସାରୁଟା ଟିକେ ସିଝିବା ପାଇଁ ତାକୁ ଘୋଡ଼େଇ ଘୋଡ଼େଇକି ଭାଜିବା ଭଲରେ। ଆଉ ଏଇଟା ଆମର ସିକ୍ରେଟ୍, ଏଇଟା ଆମେ କାହା ସହିତ କହିବାନି। ଚାଲ। ମାମା, ତୁ କ'ଣ କରୁଛୁ? କ'ଣ ଖାଉଛୁ? ନିଜେ ଖାଉଛୁ? ନିଜେ ନିଜେ ଖା। ଖାଇଲୁ, ଖାଇଲୁ। ଦେଖି କେମିତି ଖାଉଛି। ଖାଇଦେ, ଖାଇଦେ। ଚାଲ, ଏଥିରେ ଟିକେ ପାଣି ଦେଇଦେବା। ପାଣି ଦେଇକି ଆକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଟମାଟର ବି ଟିକେ ଟିକେ ସ୍ମାସ୍ ହେଇଗଲାଣି। ପାଣି ଗୋଳେଇଦେବା। ଏବେ ହଳଦୀ ଗୁଣ୍ଡ ପକାଇଦେବା, ୟାକୁ ଘୋଡ଼େଇଦେବା। ସାରୁ ତ ଜଲ୍ଦି ସିଝିଯିବ, ସାରୁ ବେଶୀ ଟାଇମ୍ ଲାଗିବନି। ପତଳା ପତଳା କଟା ହେଇଛି। ତାକୁ ଘୋଡ଼େଇଦେବା। ଏଇ ଦେଖ, ଏବେ ଏଥିରେ ଆଉ ଟିକେ ପାଣି ପକାଇଦେବା। ଏତିକି, ଏତିକି। ଚାଲ, ଆମର ମାଛକୁ ପକାଇବା ୟା ଦେହରେ ଗୋଟେ ଗୋଟେ କରିକି। ଲାଗିଗଲା ରେ, ଲାଗିଗଲା, ଛଡ଼େଇ ନଥିଲି ଆଉ। ଦେଖ, ୟାକୁ ଏବେ ଓଲଟା ପକାଇଦେବା। ୟାକୁ ଏବେ ଏମିତି ପକାଇଦେବା। ଟିକେ ସାଇଡ଼୍ କରିଦେବା ଏମିତିଆ। ଏବେ ଏଥିରେ କଞ୍ଚା ଲଙ୍କା ସବୁ ଫଡ଼ା ଫଡ଼ା କରିକି ମୁଁ ପକାଇଦେବି। ୟାକୁ ଟିକେ ଘୋଡ଼େଇ ଦେବା। ଓ ଫୋ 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 ଫୋ। ଏବେ କ'ଣ କରିବା? ଧନିଆ ପତ୍ର ଟିକେ ପକାଇଦେବା। ଧନିଆ ପତ୍ର ଗୁଡ଼ାକ ସବୁ ଆଣିଥିଲି ଯେ ମଞ୍ଜି ହେଇଗଲାଣି ବୋଲି ଟାଣୁଆ ଟାଣୁଆ ହେଇଯାଇଛି ତାର। ୱାଓ, ଇଏ ଆରାମରେ ହେଇଯିବ। ତ ଇଏ ପୁରା ଡିଲିସିୟସ୍ ଆଉ ବହୁତ ବଢ଼ିଆ ଦେଖାଯାଉଛି। ଖାଲି ଟେଷ୍ଟଟା କ'ଣ ଜାଣିବା ବାକି ଅଛି। ବୋଉ ଏଠି କ'ଣ ଯାତ୍ରା କରୁଛନ୍ତି ଦେଖ। ବୋଉ, ଏଇଥର କିନ୍ତୁ ମଟର ଆମେ ବହୁତ ଖାଇଛନ୍ତି ନାଇଁ? ନାଇଁ, ରାଉରକେଲା ସହିତ କମ୍ପେୟାର କରିବନି। ରାଉରକେଲାରେ ତମେ ବହୁତ କିଛି ଖାଉଥିଲ। ଆଠୁ ଅଧିକ ମଟର ଖାଇଛନ୍ତି ନା? ମ ମୁଁ ତ ଖାଇନି। ଆର ବର୍ଷ ୟାଠୁ ଅଧିକା ମଟର ଖାଇଛନ୍ତି ଆମେ। ବାପାଙ୍କର ଖାତାରେ କି? ହଁ, ବାପାଙ୍କ ଖାତାରେ ଛୁଆ ଜନ୍ମ ହେବାଠୁ ନେଇକି ବାହା ହେବା ପର୍ଯ୍ୟନ୍ତ ପୁରା ସବୁ ଯାକ ଥିବ। ତମ ଖାତାରେ?
ଆରେ, ମୁଁ ଯେତେବେଳେ 160 ଟଙ୍କା ଦରମା ପାଉଥିଲି, ସେତେବେଳଠୁ ଥିଲା ମୋ ପାଖରେ।
ସବୁ ଖାତା ରଖିଛ?
ସବୁ ଥିଲା। ସବୁ ବନ୍ୟା ହେଲା, ସବୁ ନଷ୍ଟ ହେଇଗଲା, ପାଣି ପଶିଗଲା। ତା ସେ ରେଜିରା ବି ଗଲା। ରେଜିରା ବହୁତ କଷ୍ଟ ରେଜିରା କରୁଥିଲି।
ବାବାର ଯୋଉ ପେଟିଟା ଅଛି, ପେଟିଟା।
ଏଇ ଯୋଉ ଟିଣ ପେଟିଟା ନାହିଁ? ଏ ଟିଣ ପେଟିଟା ସବୁ ସାଜି ରଖାହେଇଥିଲା।
ସେ କିନ୍ତୁ ବହୁତ ଜିନିଷ ରଖିପାରନ୍ତି।
ଦାଢି।
ବହୁତ ପୁରୁଣା ଜିନିଷ ସେ ରଖିପାରନ୍ତି।
ଦାଢି କଟା ହେଇଥିଲା ଟଙ୍କାଟେ। ଇଏ ଫିଲ୍ମ ଯାଇଥିଲେ 1.5 ଟଙ୍କା ନା 2 ଟଙ୍କା।
ବାବା ବହୁତ ହିସାବୀ ନାଇଁ?
ଘଣ୍ଟା ଆଣିଥିଲେ।
ବାବା, ମୋ ବାହାଘରର ବି ତ ଥିବ।
500 ଟଙ୍କା।
ମୋ ବାହାଘର ନଥିବ?
ଆଚ୍ଛା, ସମସ୍ତଙ୍କର ମାଗାତାର ବାହାଘର ରଖିନି। ମାଗାତାର ବ୍ରତର ରଖିନି। ପିକିର ବ୍ରତ ଅଛି, ପିକିର ବ୍ରତର ଅଛି, କୁନିର ବାହାଘର ଅଛି।
ମାନେ ପିଇସିଙ୍କର ବାହା ହେଇକି, ତାଙ୍କର ଛୁଆ ହେଇକି, ତାଙ୍କ ଝିଅମାନେ ବାହା ହେଇସାରିଲେଣି, ଛୁଆ ପିଲା ହେଇସାରିଲେଣି, ତାଙ୍କର ବାହାଘର ବେଳର।
ସବୁ ଖାତା ଡାଏରୀ ଥୁଆ ସବୁ। ଆଉ ଏଇ ଚାରିଟା ଛୁଆର ଏ ଦୀପର ବ୍ରତର ହିସାବ ଅଛି, ଦି ଝିଅର ବାହାଘର ହିସାବ ଅଛି, ନିର୍ବନ୍ଧରଟା।
ପଚାରିବା କୋଉଟା କେମିତି ଲାଗୁଛି। ମାଛ ଭଲ ହେଇଛି? ମାଛ ତ ବହୁତ ହି ଟେଷ୍ଟି ହେଇଥିଲା। ଆଉ ସମସ୍ତେ କହୁଛନ୍ତି ଭେଜ୍ କୋଫ୍ତା ଟିକେ ଭଲ ହେଇନଥିଲା ବୋଲି। ମେ ବି ସେମାନେ ବେଶୀ କିଛି ଏକ୍ସପେକ୍ଟ କରିଥିଲେ, କିନ୍ତୁ ମୋତେ ଭେଜ୍ କୋଫ୍ତା ଠିକ୍ ଠାକ୍ ଲାଗିଲା। ସେମିତି କହିବେନି ବହୁତ ଭଲ ହେଇଥିଲା କି ବହୁତ ଖରାପ ହେଇଥିଲା। ଏଇଟା ମାମା କ'ଣ ଧରିକି ଆସିଛି?
ଖେଳ।
କି ଖେଳ?
ଯୋଉ ଏ ଯୋଉ ତିଆରି ଲାଗିଲେ ଦେଖନା।
ଚେସ୍।
ଚେସ୍।
ମାମାକୁ ତା ବାପା କ'ଣ ଚେସ୍ ଖେଳ ଶିଖଉଥିଲେ। ସେ ଶିଖିନି ମ, ଏମିତି ଗୋଟେ ଟାଇମ୍ ପାସ୍ରେ କରୁଥିଲେ। ଆଉ ଆଜି କ'ଣ ଇଣ୍ଡିଆ ପାକିସ୍ତାନର ଖେଳ ଚାଲିଛି, ବାବୁ ସିଆଡ଼େ ବ୍ୟସ୍ତ।
ଚାଲ ଖେଳିବା।
ଆଉ ମୋତେ ପ୍ରବଳ ନିଦ ମାଡ଼ୁଛି, ଭାବୁଛି ଶୋଇପଡ଼ିବି, ଉଠିଲେ ଦେଖିବା। କିନ୍ତୁ ମୋତେ ବହୁତ କିଛି ଡିଫରେଣ୍ଟ କିଛି ଖାଇବାକୁ ମାନେ କ୍ରେଭିଂ ହେଉଛି।
ସନ୍ଧ୍ୟାବେଳେ ମୁଁ ଖାଉଛି ଘିଅ କୁରୁଅ ଆଉ ଚିନି। ତ ଏବେ ମୁଁ କଫି ପିଉଛି। ମୁଁ ତ କେବେ ନର୍ମାଲି କଫି ପିଏନି, କିନ୍ତୁ ଆଜି ପିଉଛି। ହେଲ୍ଥ ମୋର ଏବେ ଆଉ ଭଲ ନାହିଁ ନା, ସେଥିପାଇଁ ଭିଡ଼ିଓ ଫିଡ଼ିଓ ଆଉ କିଛି ବନଉନି। ଆଉ ଏଇନେ କଣ୍ଟିନ୍ୟୁ କରିବିନି, ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି।